ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ବାଗପଡ଼ା ଗ୍ରାମରେ ବସବାସ କରନ୍ତି ମଧୁ ମାଧବ ମେହେର। ତାଙ୍କର ମୁଖ୍ୟ କାମ ଚାଷ। 2 ହେକ୍ଟର ଜମିରେ ଆଜକୁ 40 ବର୍ଷ ହେବ ପିଆଜ, ଆମ୍ବ, ଧନିଆ, ଲଙ୍କା, ମରିଚ, ମୁଗ, ହରଡ଼ ଓ ଚଣା ଆଦି ଚାଷ କରନ୍ତି। ସେହି ଜମିକୁ ଲାଗି ନିଜର ଏକ ପୋଖରୀ ରହିଛି, ଯେଉଁ ପୋଖରୀରେ ମାଛ ଚାଷ କରନ୍ତି। ତେବେ ଜମିରେ ଚତୁଃପାର୍ଶ୍ୱରେ ତାର ବାଡ଼ ଖଣ୍ଡେ ମଧ୍ୟ ନାହିଁ। ଜଣାଶୁଣା ସଫଳ ଚାଷୀ ଅଟନ୍ତି, ଭଲ ଆୟ ମଧ୍ୟ କରୁଛନ୍ତି। କୃଷି ବିଭାଗ ଓ ଉଦ୍ୟାନ ବିଭାଗ ତରଫରୁ କୌଣସି ସାହାଯ୍ୟ ସହଯୋଗ ନାହିଁ। ଉନ୍ନତମାନର ଚାଷ କରିବାକୁ ଇଚ୍ଛା ଥିଲେ ମଧ୍ୟ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ବୈଷୟିକ ଜ୍ଞାନ ପ୍ରଦାନ କରିନାହାନ୍ତି। ନିଜସ୍ୱ ଜ୍ଞାନ ଓ ଦେଶୀ ଖତ ପ୍ରୟୋଗ କରି ଚାଷ କାମ କରି ଉତ୍ପାଦନ କରନ୍ତି। କୀଟନାଶକ ଔଷଧ ସିଞ୍ଚନ ତଥା ପ୍ରୟୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଅଟନ୍ତି। ସରକାର ଚାଷ ଓ ଚାଷୀ ପାଇଁ ଅନେକ ଯୋଜନା କରି ଚାଷୀ ଓ ଚାଷର ବିକାଶ କରୁଛନ୍ତି, କିନ୍ତୁ ଉଭୟ ବିଭାଗୀୟ ଅଧିକାରୀ ଦେଖିନଥିବାରୁ ଚାଷୀ କ୍ଷୋଭ ପ୍ରକାଶ କରନ୍ତି। ବର୍ଷକୁ ସେ ତାଙ୍କ ଜମିରେ ପିଆଜ 100 କ୍ୱିଣ୍ଟାଲ, ଆମ୍ବ 30 କ୍ୱିଣ୍ଟାଲ, ଧନିଆ 1 କ୍ୱିଣ୍ଟାଲ, ଲଙ୍କା ମରିଚ 100 କ୍ୱିଣ୍ଟାଲ, ମୁଗ 8 କ୍ୱିଣ୍ଟାଲ, ହରଡ଼ 10 କ୍ୱିଣ୍ଟାଲ, ମଟର ଚଣା 10 କ୍ୱିଣ୍ଟାଲ, ମାଛ 10 କ୍ୱିଣ୍ଟାଲ ଅମଳ କରନ୍ତି। କିନ୍ତୁ ଜମିରେ ବାଡ଼ ନାହିଁ ଓ କୀଟନାଶକ ଔଷଧ ସିଞ୍ଚନ ସମ୍ପର୍କରେ ଜ୍ଞାନ ନଥିବା ବେଶୀ କ୍ଷତିରେ ରହୁଥିବା ସେ ପ୍ରକାଶ କରନ୍ତି। ଯଦି ସରକାରଙ୍କ ତରଫରୁ ତାର ବାଡ଼ ଓ ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ଜ୍ଞାନ ପ୍ରଦାନ ସହ ସହଯୋଗ କରନ୍ତେ, ସେ ଆହୁରି ଉନ୍ନତି କରନ୍ତେ। ତେଣୁ ସରକାରଙ୍କୁ ତାରବାଡ଼ ଚାଷ ସମ୍ପର୍କରେ ସହଯୋଗ ଓ ଜ୍ଞାନ ପ୍ରଦାନ କରିବାକୁ ନିବେଦନ କରନ୍ତି। କିଛିଦିନ ତଳେ ନୂଆପଡ଼ା ଜିଲ୍ଲାରୁ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ହରେକୃଷ୍ଣ ହାଁସଦା ଆସି ଚାଷୀ ପାଖରେ ପହଞ୍ଚି ଚାଷୀଙ୍କୁ ଗୋଟି ଗୋଟି କରି ଚାଷ ବିଷୟରେ ବୁଝାଇଥିଲେ। ପରେ ଚାଷୀଙ୍କୁ ସରକାରଙ୍କ ଯେଉଁ ସୁବିଧା ଅଛି ତାହା ଚାଷୀଙ୍କୁ ଦିଆଯିବ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ଫଳରେ ଚାଷୀ ଶ୍ରୀ ହାଁସଦା ପ୍ରଶଂସା କରିଥିଲେ।
ଆଚ୍ଛା ଆଜ୍ଞା, ଗୋଟେ କଥା କହନ୍, ଆପଣର କେ କେ ଚାଷ କରିଛନ୍ ସେ ବିଷୟରେ ଆପଣ କହନ୍ ତ।
ଆଜି ମୁଇଁ ଲଙ୍କା 50ରେ ଅଛନ୍, ଆଉ ପିଆଜ ଚାଷ ଅଛି, ମଟର ଚଣା ବି ଅଛି, ହରଡ଼ ବି ଅଛି, ମୁଗ ବି ଅଛି, ଗୋଲ ଚଣା ମଧ୍ୟ ଅଛି। ସବୁ ଚାଷ ଟିକେ ଟିକେ ସବୁ କରି ଆସିଛି। ଧନିଆ, ମୁଗ, ବିରି ସବୁ।
ଆଚ୍ଛା, ଆପଣ ଗୋଟେ କଥା କହନ୍, ଆପଣ ଚାଷ କାର୍ଯ୍ୟରେ ଆପଣ କେତେ ଖୁସି ଅଛନ୍ ଚାଷ କରିକିରି?
ଚାଷ କରି କରି ବହୁତ ଖୁସି ବି ନାହିଁ ଆଉ ବହୁତ ଦୁଃଖ ବି ନାହିଁ। ଯାହା ତାହା ସେମିତି ପରିବାର ଚଳନ ମେଣ୍ଟେନ୍ ହେଇପାରୁଛି।
ଆଚ୍ଛା, ଏ ଆପଣ ଯେନ୍ ମିର୍ଚା ଚାଷ କରିଛନ୍, ଆପଣର ଏଠି କାଣା କୀଡ଼ା ପୋକ ଜୋକ ଲାଗୁଛେ କି ନାଇଁ ଲାଗବାର୍?
କୀଡ଼ା ପତଙ୍ଗା ତ ବହୁତ ଲାଗ୍ସି ନା ଆଜ୍ଞା। ସେଠି ମେଡ଼ିସିନ୍ ଆମେ କିଣିକରି ଆମେ ଲଗାଉଛୁଁ। କିଛି ସରକାର ତରଫରୁ ତ ଆମେ ପାଇ ପାରବାର୍ ନାହିଁ। ଯେକୌଣସି ମଞ୍ଜି ବି ଆମେ ପାଇ ପାରବାର୍ ନାହିଁ ସରକାର ତରଫରୁ।
ସତରେ ଚାଷୀ ନିଜ ଦୁଃଖ କଥା ସେ ପ୍ରକାଶ କରୁଥିଲେ ଯେ ଆମେ ସରକାରୀ ସହଯୋଗ ଆମେ ପାଇପାରୁନୁ। ସରକାର କିନ୍ତୁ ଏଆଡ଼େ ଦେଖିଲେ ତାମାନେ ଚାଷୀମାନଙ୍କ ପ୍ରତି ତାମାନେ ମାଲ ମାଲ ଯୋଜନା କରୁଛନ୍ତି, କିନ୍ତୁ ସେ ମାଲ ମାଲ ଯୋଜନା ଚାଷୀ ପାଖରେ ପହଞ୍ଚୁନି। ଆଜି ଆମେ ସିଧାସଳଖ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ଆମର ଯେଉଁ ହର୍ଟିକଲଚରରୁ ସେ ସାର୍ ତାଙ୍କର କଥା ଶୁଣି, ଚାଷୀର କଥା ଶୁଣି ସେ ତାଙ୍କର ଦେଖିବା ପାଇଁ ଶୀଘ୍ର ଦୌଡ଼ି ଆସିଛନ୍ତି ସେ ଚାଷୀ ପାଖକୁ। ଆମେ ସିଧାସଳଖ ଆଜ୍ଞା, ଆଜି ଯେଉଁ ଚାଷୀ ଯେଉଁ ଟାଇପ୍ର ଆପଣ ଚାଷ ଦେଖୁଛନ୍ତି, ସେ ଚାଷୀ କେତେ ସୁନ୍ଦର ଭାବରେ ସବୁଜ ଆକାରରେ ସେ ଚାଷ କାମ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, ଆପଣ ପରିଚୟ ଦେଇକରି କହନ୍ତୁ ସାର୍।
ମୁଁ ହରେକୃଷ୍ଣ ଚାନ୍ଦ ହାଁସଦା, ମୁଁ ADH Nuapada ଅଛି ଡିଷ୍ଟ୍ରିକ୍ଟର। ତ ଆଜି ମୁଁ ଗ୍ରିଭେନ୍ସ ଆସିଥିଲି ଏବଂ ଏଇଠି ଟିକେ ଖବର ପାଇଲି ଯେ ଆମର ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତର ଆମର ମେହେର ଆଜ୍ଞା ଯେଉଁ
ମଧୁ ମାଧବ ମେହେର,
ମଧୁ ମାଧବ ମେହେର ଯେଉଁ ତାଙ୍କର ଫିଲ୍ଡ ଅଛି, ତ ଆସିକି ଦେଖିଲି ବଢ଼ିଆ ତାଙ୍କର ମରିଚ କରିଛନ୍ତି, ଧଣିଆ କରିଛନ୍ତି, ପିଆଜ କରିଛନ୍ତି, ତ ବହୁତ ସୁନ୍ଦର ଚାଷ ହେଇଛି। ଆଉ ମୁଁ ଯାହା ବୁଝିଲି ଯେ ସେ ଆମ ଡିପାର୍ଟମେଣ୍ଟରୁ ମଞ୍ଜି ଆଣିଛନ୍ତି, ଲଙ୍କା ମଞ୍ଜି ଆଣିଛନ୍ତି, ପିଆଜ ମଞ୍ଜି ଆଣିଛନ୍ତି, ଧଣିଆ ମଞ୍ଜି ଆଣିଛନ୍ତି ଏବଂ ଆମେ ତାଙ୍କୁ ଅତି ଶୀଘ୍ର ତାଙ୍କର ସେଥିରେ ସବସିଡ଼ି ପାଇବେ। ତ ଆମେ ବର୍ତ୍ତମାନ ତାଙ୍କୁ କେମିତି ଅତି ଶୀଘ୍ର ତାଙ୍କର ଯାହା ସୁବିଧା ମିଳିବ, ସବସିଡ଼ି ଅଛି, ତାଙ୍କୁ ଆମେ ପ୍ରଦାନ କରିବୁ। ଆଉ ଆମେ ଏ ଫିଲ୍ଡରେ ବୁଲିଲା ପରେ ଆମେ କିଛି ତାଙ୍କୁ କିଛି ସଜେସନ୍ ଦେବୁ, ଯେଉଁଟାକି ତାଙ୍କୁ ଆଗାମୀ ଦିନରେ ବହୁ ଭଲ ପ୍ରଡ଼କ୍ସନ୍ ହେବ, ଭଲ ଲାଭବାନ ହେବ। ତ ସେଥିପାଇଁ ତାଙ୍କୁ ଆମେ ପ୍ରଥମେ ତାଙ୍କୁ ଗୋଟେ ଆଡ଼ଭାଇସ୍ କରୁଛୁ କି ସିଏ ତାଙ୍କର ଫିଲ୍ଡରେ ଡ୍ରିପ୍ ସିଷ୍ଟମ୍ ଲଗାନ୍ତୁ। ଡ୍ରିପ୍ ସିଷ୍ଟମ୍ ଲଗାଇଲେ ତାଙ୍କର ଭଲ ପାଣି, ଯେଉଁ ପାଣିର ଅସୁବିଧା ଯେଉଁ କହୁଛନ୍ତି, ଗୋଟେ କୂଅ ଅଛି, ଯେତିକି ପାଣି ବି ଅଛି ତାଙ୍କର ସେ ଡ୍ରିପ୍ରେ ବ୍ୟବହାର କଲେ ତାଙ୍କର ସେ ଅଧା ପାଣିରେ ଏତିକି ଚାଷ ହେଇପାରିବ।
ଏବଂ ତାଙ୍କର ଯେଉଁ ମରିଚ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି, କିନ୍ତୁ ଏଥିରେ କିଛି ଭୁଲ ଅଛି ତାଙ୍କୁ ଆମେ କହୁଛୁ, ଯେଉଁଟାକି ଆମେ ଧାଡ଼ିକୁ ଧାଡ଼ି ଯେଉଁଟା ତାଙ୍କର ସ୍ପେସ୍ ରହିବା କଥା ସେଇଟା ଗୋଟେ ତାଙ୍କର କରିନାହାନ୍ତି। ଏବଂ ଚାଷ ତ ବହୁତ ଭଲ ଅଛି, ବହୁତ ଜାଗା ଅଛି। ଆଉ ଆମ ବିଭାଗ ତରଫରୁ ଯାହା ବି ସୁବିଧା ଅଛି, ଯଦି ପିଆଜରେ ଭବିଷ୍ୟତରେ ଅଧିକା ଚାଷ କରିବେ ତାହେଲେ ଆମେ ପିଆଜ ଘର ମଧ୍ୟ ଦେବୁ। ତ ଆମ ବିଭାଗ ତରଫରୁ ଅନେକ ଗୁଡ଼ିଏ ସୁବିଧା ଅଛି ତାଙ୍କର। ତ ଏ ବର୍ଷ ଆମେ ସୁବିଧା ତ ଦେଉଛୁ, ସବସିଡ଼ି ପାଇବେ। ଆଗାମୀ ଦିନରେ ବି ଆମେ ତାଙ୍କ ଯାହା ବି ଆମ ବିଭାଗ ତରଫରୁ ଯୋଜନା ଅଛି ଚାଷୀଙ୍କ ପାଇଁ, ଆମେ ତାଙ୍କୁ ନିହାତି ତାଙ୍କୁ ଆମ ବିଭାଗ ତରଫରୁ ସହାୟତା ଦିଆଯିବ।
ସାର୍, ଯେ ଆପଣ ଯେଉଁ ପିଆଜ ଚାଷଟା ମାନେ ଆପଣ ଦେଖି କେତେ ଖୁସି ଅଛନ୍ତି ସାର୍?
ନା, ବହୁତ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ସବୁ ଚାଷ କରିଛନ୍ତି ତାଙ୍କର। ଏଠି ଆପଣ ଦେଖିବେ, ପୂର୍ବରୁ କୋବି ମଧ୍ୟ କରିଥିଲେ, ସେଠି ଧଣିଆ ମଧ୍ୟ କରିଥିଲେ। ତ ଭଲ ଚାଷ କରିଛନ୍ତି। ତ ସିଏ ଆଉ ଟିକେ ଆମ ବିଭାଗ ସହିତ ବି ସିଏ ଆମେ ତାଙ୍କୁ ଅନୁରୋଧ କରିବୁ, ଅଫିସକୁ ଯାଇକି ଟିକେ ବିଭିନ୍ନ ସମୟରେ ଯାହା ବି ସୁବିଧା ଆସୁଛି ଟିକେ ଯୋଗାଯୋଗ କଲେ ଆମେ ତାଙ୍କୁ ତାର ଫାଇଦା ସିଏ ମଧ୍ୟ ପାଇପାରିବେ।
ଏଇଠି ତାଙ୍କର ସହଯୋଗୀ, ଯେଉଁ ଚାଷୀର ସହଯୋଗୀ ଯିଏ କରନ୍ତି, ସେ ସହଯୋଗୀ ପାଖରୁ ଆମେ ସିଧାସଳଖ ପଚାରି ବୁଝିବା। ଆଚ୍ଛା ଆଜ୍ଞା, କହନ୍, ଆପଣ ଯେନ୍ ଚାଷୀ ଅଛନ୍, ସେ ଚାଷୀକୁ ଆପଣ କେତେ ସହଯୋଗ କରୁଛନ୍, ଆପଣ କେତେ ସମୟରେ ବିଲକୁ ଆସୁଛନ୍ ଆଉ ସାହାଯ୍ୟ କରୁଛନ୍? ଆପଣ ପରିଚୟ ଦେଇକରି କହନ୍ ତ।
ମୋ ନାଁ ମତିଲାଲ ବାଗ, ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା, ଗ୍ରାମ ବି ଘଣ୍ଟିଗୁଡ଼ା ଆଜ୍ଞା। ତ 20-25 ବର୍ଷ ହେଲା ଆଜ୍ଞା ଚାଷ କରୁଛୁ ଆମେ। ମହାଜନ ଜମିର 15 ଏକର ଜାଗା ବି ଚାଷ କରୁଛୁ। ମୁଗ, ମୁଣି, ଚଣା, ଆଖୁ ସବୁ କରସୁଁ। ଚଣା ବି, ମଟର ଚଣା ବି କରୁଛୁ ଆଜ୍ଞା, ଧନିଆ ବି କରୁଛୁ, କୋବି ବି ଲଗେଇଥିଲୁ, ପିଆଜ ବି ଅଛି, ଠିକ୍ ଆଜ୍ଞା ଅଛି ଆଜ୍ଞା। ଏଇ ବର୍ଷ ଚାଷ ବି ଭଲ ଅଛି।
ଆଚ୍ଛା ଆଜ୍ଞା, ଗୋଟେ କଥା କହନ୍, ଆପଣକେ କାଣା କାଣା ଅସୁବିଧା ହେଇସି?
ଆଜ୍ଞା, ଅସୁବିଧା ବେଲେ ଆଜ୍ଞା, ବାହାରୁ ଯେନ୍ ସାମାନ ପଲେଇ ଆଇଲା ବିକବାର୍ ଲାଗି ଅସୁବିଧା ହେସି ଆମକେ ଆଜ୍ଞା। ହର୍ଟିକଲଚରରୁ ବିହନ ବି ଆଣୁଛୁ, ମିର୍ଚା ବି ଆଣୁଛୁ, ତମ ଧନିଆ ବି ଆଣୁଛୁ, ପିଆଜ ବି ଆଣୁଛୁ ଆଜ୍ଞା।
ଆଚ୍ଛା, ହର୍ଟିକଲଚରରୁ ଆପଣ ବିହନ ଆଣୁଛନ୍, ଆପଣକେ ହଇରାଣ କରୁଛନ୍ କି ସୁବିଧାରେ ଦେସନ୍?
ସୁବିଧା ଠିକ୍ ଦେସନ୍ ଆଜ୍ଞା। ଟିକେ ଲେଟ୍ରେ ଆସି ଅଫିସର ଆବାର ଲେଟ୍ ତ ଆବା ନା ଆଜ୍ଞା, ଯେନ୍ଟା ବି ଆମେ ଟିକେ ଆଗେ ଲଗାସୁଁ।
ମାନେ ଅଫିସକୁ ଆସିଲା ବେଳେ ସାଙ୍ଗେ ସାଙ୍ଗେ ଆପଣମାନେ ଯୋଗାଯୋଗ କରୁଛନ୍?
ଦେଶ ସାଗେ ଦେଶ ଡାକି ଦେଶ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।